ବ୍ୟସ୍ତ ବିବ୍ରତ ହୋଇପଡ଼ିଛି ରାଜ୍ୟ ବିଜେପି। ପଦଯାତ୍ରା ପାଇଁ ବିଜେଡି ବିଶାଳ ପ୍ରଶିକ୍ଷଣ ଶିବିର ଆୟୋଜନ କରିଥିବାରୁ ବିଜେପିର ନେତାମାନେ ହଡ଼ବଡ଼େଇ ଯାଇଛନ୍ତି। ଦଳର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କଥାରୁ ଏହା ସ୍ପଷ୍ଟ ହୋଇଯାଇଛି। ବିଜେଡି ପ୍ରଶିକ୍ଷଣ ଶିବିରକୁ ନେଇ ସାଂସଦ ପ୍ରଶ୍ନ ଉଠାଇଥିବା ବେଳେ ଅପରାଜିତାଙ୍କୁ ମୁଁହତୋଡ଼ ଜବାବ ଦେଇଛନ୍ତି ରାଜସ୍ବ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ବିଜେଡି ପ୍ରତିବର୍ଷ ପଦଯାତ୍ରା କରୁଛି, ବିଜେପି ନେତାମାନେ ଏତେ ବ୍ୟତିବ୍ୟସ୍ତ କାହିଁକି ହେଉଛନ୍ତି ବୋଲି ପ୍ରମିଳା ପାଲଟା ପ୍ରଶ୍ନ କରିଛନ୍ତି। ବିଜେପି ନେତାମାନେ ଅନ୍ୟ ରାଜ୍ୟରୁ ନେତା ଆମଦାନୀ କରୁଥିବା ପ୍ରମିଳା ଆକ୍ଷେପ କରିବା ସହିତ ଆଗ ରାଜ୍ୟକୁ ଭଲ ପାଇବାକୁ ସେ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ରାଜ୍ୟକୁ ଭଲ ପାଆନ୍ତି। ପୁଞ୍ଜିନିବେଶ ପାଇଁ ବେଙ୍ଗାଲୁରୁ ଯାଇ ମଧ୍ୟ ସେ ଦଳୀୟ କର୍ମୀଙ୍କୁ ଆଜି ସମ୍ବୋଧିତ କରିଛନ୍ତି। ଧାର କରି ନେତା ଆଣିବାରେ ବିଜେପି ବ୍ୟସ୍ତ, ଏଠାରେ କେବଳ ନବୀନ ମନ୍ତ୍ର ହିଁ କାମ କରିବ ବୋଲି ପ୍ରମିଳା କହିଛନ୍ତି।
ଯେତେବେଳେ ଭାରତୀୟ ଜନତା ପାର୍ଟି ନିର୍ଣ୍ଣୟ ନେଲା ଯେ ଆମର ଅଧ୍ୟକ୍ଷ ଆସିବେ 29 ତାରିଖ ଏହି ମଇଦାନରେ ଆମେ ତାଙ୍କର ମାର୍ଗଦର୍ଶନ ନେବା, ଆମେ ସମସ୍ତେ ଏକାଠି ହେବା, ସେତେବେଳେ ବିଜୁ ଜନତା ଦଳ ଡରିକି ଆଜି ଦିନରେ ହିଁ ମଧ୍ୟ ଏତେ ଭୟ କାହିଁକି, ଏତେ ଅସୁରକ୍ଷା କାହିଁକି? ଆଜି ହିଁ ଦିନ ମିଳିଲା, ଆଶ୍ଚର୍ଯ୍ୟ କଥା। ଆଉ ଗୋଟେ ଦିନ ପରେ କରିଥାନ୍ତା, ଡର ଅଛି କି?
ସେ ଓଡ଼ିଶାକୁ ଭଲ ପାଆନ୍ତୁ। ଆମେ ଓଡ଼ିଆ ନେତାଙ୍କ ପଛରେ ଅଛୁ। ଆମେ କୋଉଠୁ ଧାର ଉଧାର ଆଣିନୁ। ଦିଲ୍ଲୀରୁ, ଗୁଜୁରାଟରୁ, ଗୋଆରୁ ନେତା ଆମେ ଧାର ଉଧାର ଆଣିନୁ। ଆମେ ଓଡ଼ିଆ ଜାତିର ନେତା, ଓଡ଼ିଆ ମାଟିର ନେତା ନବୀନ ପଟ୍ଟନାୟକଙ୍କ ପଛରେ ଅଛୁ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ କାମ କରୁଛୁ। ଆମେ ଧାର ଉଧାର ଆଣିକି କିଏ ନେତା କ'ଣ ଆସି କହିଯିବେ, ଗୁଜୁରାଟରୁ କି ମନ୍ତ୍ର ଆଣିବେ, ଗୋଆରୁ କି ମନ୍ତ୍ର ଆଣିବେ, ଦିଲ୍ଲୀରୁ କି ମନ୍ତ୍ର ଆଣିବେ, ସେ ମନ୍ତ୍ର ଓଡ଼ିଶାରେ କାମ ଦେବ ନାହିଁ। ଓଡ଼ିଶାରେ ଗୋଟିଏ ମନ୍ତ୍ର କାମ ଦେବ, ନବୀନ ପଟ୍ଟନାୟକଙ୍କ ମନ୍ତ୍ର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ।